କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ। କାଳ ବିଳମ୍ବ ନକରି ଶୀଘ୍ର ତାଙ୍କର ଅନୁଭୂତି ନେଇ ନେବା। କାହିଁ କହିଲେ, ବର୍ତ୍ତମାନ ବ୍ୟାରିଗେଟ୍ ରୋକିଦେଇଛି ଆଉ ଭକ୍ତ ମଧ୍ୟ ତାଙ୍କ ଭାବରେ ବିହ୍ୱଳ। ସ୍ୱାଗତ କରିବା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଁ ହେଉଛି କାର୍ତ୍ତିକ ଚନ୍ଦ୍ର ସାହୁ, ବାଲେଶ୍ୱର ବସ୍ତାରୁ ଆସିଛୁ ଆମେ।
ବାଲେଶ୍ୱର ବସ୍ତା। କାର୍ତ୍ତିକ ସାରେ, ଆଜି ଦର୍ଶନ କରିସାରିଲେଣି ମହାପ୍ରଭୁ?
ଆଜ୍ଞା। ଆଜ୍ଞା।
କେବେ ଆସିଲେ?
ଏ ଆଜି ସକାଳୁ ଆସିଲୁ ବାରିପଦା ଟ୍ରେନରେ।
ସକାଳୁ ବାରିପଦା ଟ୍ରେନରେ ଆସିଲେ, କେତେବେଳେ ପହଞ୍ଚିଲା?
ରାତି 12ଟାରେ ଯୋଉଟା ଆସେ ବାଙ୍ଗିରିପୋଷି।
କେତେବେଳେ ପହଞ୍ଚିଲା?
ଇଏ ପହଞ୍ଚିଲା ପରା 7ଟାରେ।
ସକାଳ 7ଟାରେ?
ସକାଳ 7ଟାରେ।
ସକାଳ 7ଟାରେ ଆସି ଆଗ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ।
ମହାପ୍ରଭୁ ଦର୍ଶନ କଲୁ, ଟିକେ ପ୍ରସାଦ ସେବନ କଲୁ, ଅବଢ଼ା ସେବନ କଲୁ। ଆସିଥିଲି ମୁଁ 10-12 ବର୍ଷ ପୂର୍ବରୁ ଆସିଥିଲି। ଆମ ଘରେ ଆମକୁ ଲକ୍ଷ୍ମୀ ପୂଜା କରିବା ପାଇଁ ଦେଉନଥିଲେ।
ଆପଣଙ୍କୁ ଲକ୍ଷ୍ମୀ ପୂଜା କରିବାକୁ ଦେଉନ, 10-12 ବର୍ଷ ପୂର୍ବରୁ ଆସିଥିଲେ। ଆଉ ଇଆଡ଼େ ଲୋକମାନେ ଆପଣଙ୍କ ମୁହଁ ଟିକେ ଦେଖି ଖୁସି ହେବେ ବୋଲି ଚାହୁଁଛନ୍ତି, ଆପଣ ଟିକେ ସିଆଡ଼େ ଚାହିଁଲେ। ହଁ, ହଉ, ଆଚ୍ଛା ହଉ। କ'ଣ ହେଲା, 10-12 ବର୍ଷ ପୂର୍ବେ ସାର୍ ଆସିଥିଲେ, ଦେଖନ୍ତୁ ସେତେବେଳେ ଏମିତି ହେଇକି ଥିଲେ, ଏଇଲେ 10-12 ବର୍ଷ ପରେ ଆସିଛନ୍ତି, ଏମିତି ହେଇଯାଇଛନ୍ତି, ମଜବୁତ ହେଇଯାଇଛନ୍ତି ନା?
ଆଜ୍ଞା। ଆସିଥିଲି ଯେ ମୁଁ ଠିକ୍ ନାଟ ମନ୍ଦିରରେ ପଶୁଛି, ଗୋଟେ ମଥାରେ ଟିକେ ଛୋଟ ଛୋଟ ଚୁଟି ଥାଏ, ଗୋଟେ ପଡ଼ିଲା ଏମିତି, ମୁଁ ଝାଡ଼ିଦେଲି। ତାପରେ ଆଉ ପାଦେ ଲାଗିଛି, ଆଉ ଗୋଟେ ଧାନ ପଡ଼ିଲା, ସେ ଧାନଟାକୁ ନେଇକି ଗଲି।
ଦ୍ୱିତୀୟରେ ଧାନ ପଡ଼ିଲା, ପ୍ରଥମରେ କ'ଣ ପାରା ଗଡ଼ବଡ଼ କରିଦେଲା କି?
ନା, ମୁଁ ଆଜ୍ଞା ଜାଣିପାରିଲିନି ସେଇଟା। ମୁଁ କହିଲି କ'ଣ ପଡ଼ିଲା, ମୁଁ ଝାଡ଼ିଦେଲି ଆଉ।
ପାରା ଗଡ଼ବଡ଼ କରିଦେଇଥିବ।
ପାରା ଗଡ଼ବଡ଼ କୋଉଠି କରିବ? ଠାକୁରଙ୍କ ଇଚ୍ଛା ହେଲେ ପାରା କ'ଣ କରିବ?
ପାରା ଗଡ଼ବଡ଼ କରିଦେଲେ ବି ଦେଖିଲେ ଖୁସି, କିଛି ଜାଣିପାରିଲେ। ତାପରେ ଧାନ ପଇଲା ମାନେ କ'ଣ, ଲକ୍ଷ୍ମୀ ବରଦାୟକ ହେଲେ।
ଆଜ୍ଞା।
ଠିକ ନା?
ଆଜ୍ଞା।
ଆଚ୍ଛା, କ'ଣ କରନ୍ତି?
ମୁଁ ପାନ ଦୋକାନଟେ ଅଛି ମୋର।
ମୋତେ କହିଥିଲେ ମୁଁ ଯାଇକି ବ୍ୟବସ୍ଥା କରିସାରିଥାନ୍ତି। ଆଉ ହଉ, ହଉ, କିଛି ଅସୁବିଧା ନାହିଁ। ମାନେ ମହାପ୍ରଭୁଙ୍କର କୂଳ ଦ୍ରବ୍ୟର ବେପାର ଜାଣିଛନ୍ତି ନା ନାଇଁ? ପାନ ମହାପ୍ରଭୁଙ୍କର କୂଳ ଦ୍ରବ୍ୟ। ହଁ, ହଉ, ତେବେ କ'ଣ କେମିତି ଅନୁଭୂତି ଅଛି ଟିକେ କହିଲେ?
ଅନୁଭୂତି ଠାକୁରଙ୍କ ପାଇଁ ବହୁତ ମୋର ଅନୁଭୂତି। ଆମ ଘର ସମସ୍ତେ, ଘରର ଆମେ ସମସ୍ତେ, ସେଇଥିପାଇଁ ତ ଆମେ ଟୋଟାଲ ଫ୍ୟାମିଲି ଆସିଛୁ ଆଜି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ମୁଁ ତ ଆପଣଙ୍କୁ ଏକୁଟିଆ ଦେଖୁଛି। ହଁ ହଉ, ଏବେ ଜଣ ଜଣେଇକିରି ଆସିବେନି କି କହିବାକୁ? ଆଗ ଆପଣ ଗୋଟେ କାମ କର, ଏବେ ଆମେ ଏଇଲେ ଜଣ ଜଣ ହେଇକି ଅନୁଭୂତି ସମସ୍ତଙ୍କର ନବା ହେଲା। ଆପଣଙ୍କର ଆଗ ଅନୁଭୂତି ଟିକେ କହିଦିଅନ୍ତୁ, ଆମେ ଜାଣିବା ଯେ କ'ଣ କେମିତି ଅନୁଭୂତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣ।
ମୋର ତ ଆଜ୍ଞା ଜଗନ୍ନାଥଙ୍କ ଉପରେ ସବୁବେଳେ, ସବୁ ରାତି ପାଇଲେ ଜଗନ୍ନାଥ, ଶୋଇଲେ ଜଗନ୍ନାଥ, ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି। କାରଣ ଜଗନ୍ନାଥ ଆମର ଭରସା ପରା, ଆଉ କିଏ ଓଡ଼ିଶାରେ କିଏ ଅଛି?
କ'ଣ ଏମିତି କଲେ ଆପଣଙ୍କର ଭରସା ହେଇଗଲା?
ଠାକୁର ତ କେହି ନାହାନ୍ତି ନା, ଜଗନ୍ନାଥ ହିଁ କେବଳ।
ଠାକୁର ନାହାନ୍ତି, ରାମ, କୃଷ୍ଣ, ବାମନ, ନୃସିଂହ କେତେ ଅଛନ୍ତି, କ'ଣ ମତେ କହୁଛନ୍ତି? ଆଉ
ଜଗନ୍ନାଥ ହେଲେ ମେନ୍ ବା।
ଆଚ୍ଛା, କେମିତି କ'ଣ ପାଇଁ ଆପଣଙ୍କର ମେନ୍ ହେଲେ, ଆଉ ସମସ୍ତଙ୍କ ପାଇଁ ଓମେନ୍ ହେଲେ ଟିକେ କୁହନ୍ତୁ।
ଯୋଉ ଜିନିଷଟା ମୁଁ ଖୋଜି ଖୋଜି ପାଉନଥିଲି, ସେଇ ଜିନିଷଟା ଜଗନ୍ନାଥ।
ଭାବିକି ଆସିନଥିଲେ ମୋ ମୁଣ୍ଡରେ ଧାନ ପଡ଼ିବ, ଦୁବ ପଡ଼ିବ, ଅରୁଆ ଚାଉଳ ପଡ଼ିବ। ଆଗରୁ ତ ଅରୁଆ ଚାଉଳ ପକେଇ ଦେଇଛନ୍ତି।
15 ବର୍ଷ କାଳ ମୋର ଭାଇମାନଙ୍କୁ ମାଗିଲି ଯେ ମୋତେ ଟିକେ ଅନୁମତି ଦିଅ, ମୁଁ ଲକ୍ଷ୍ମୀ ପୂଜା କରିବି। ମୁଁ ଘରର ସାନ ଭାଇ। ମୋତେ ଅନୁମତି ଦେଲେ ନାହିଁ। ଅନୁମତି ଦେଲେ ନଦେଲେ, ତାପରେ ମୁଁ ଠାକୁରଙ୍କ ପାଖକୁ ଆସିଥିଲି ସେଇଥିପାଇଁ, ସେଇଟା ମୁଁ ପାଇଲି।
ହେଲେ କ'ଣ ମୁଣ୍ଡରେ ତ ଧାନ ପଡ଼ିଲା, ତାକୁ ମୁଣ୍ଡରୁ କେମିତି ନେଇକି ଗଲେ?
ଧରିଲି ଏମିତି ଟିପିକି କାଲି ଗୋଟେ କାଗଜରେ ମୁଡ଼ିକି ରଖିଲି। ଆଜି ମୋ ନାତି ଗୋଟେ ପୁଣି ଧାନ ପାଇଛି।
ଆପଣ ଖାଲି ଧାନ ନେଇଯିବେ ଯଦି ଆମେ ସବୁ ଏଠି କ'ଣ କରିବୁ କହିଲେ? ଏ ବାଲେଶ୍ୱର ବସ୍ତା, ଆରେ ବସ୍ତାରେ ଲୋଡ କରି ନେବେ ଯାହା ଯାହା ବସ୍ତା ଜାଗା ନା ବସ୍ତା, ଆଉ ବସ୍ତା କିଛି ଆଣିଛନ୍ତି ନା ସେମିତି ହେଇଛନ୍ତି?
ଆଜ୍ଞା, ବସ୍ତା କାହିଁକି ଆଣିବୁ?
ଆଉ ଏ ଗୋଟେ ତ ବସ୍ତା ସାଙ୍ଗେ ସମାନ ଆଉ ନାଇଁ କି?
ଆଜ୍ଞା।
ଆଉ ଦୋକାନ ପତ୍ର ଠିକ ଠାକ ଚାଲିଛି ଟି? ବେପାର ବଟା ଠିକ ଠାକ ହଉଛି ଟି? ହଁ, ହଉ। କ'ଣ ସମସ୍ତଙ୍କୁ ବାର୍ତ୍ତା କ'ଣ ଦେବେ ଟିକେ କହିଲେ?
ସମସ୍ତଙ୍କୁ ଆଉ କ'ଣ ବାର୍ତ୍ତା ଦେବି? ସବୁ ଜଗନ୍ନାଥଙ୍କ ପ୍ରେମୀ ହୁଅନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ, ଜଗନ୍ନାଥଙ୍କୁ ସବୁବେଳେ ପୂଜା କରନ୍ତୁ, ବାସ୍ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଲେ। ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସିଦ୍ଧାର୍ଥ ଚାରିଟା ସାରା ଚ୍ୟାନେଲ ଆମେ।
ଚାରିଟା?
ଚାରିଟା।
ମୁଁ ଜାଣିନଥିଲି, ଯାହା ମନେ ପକେଇଦେଲେ ଭାଇ ମୋର। ହଁ, ଆଚ୍ଛା, କ'ଣ, ଆଚ୍ଛା, ଆଉ କ'ଣ କ'ଣ ନାହିଁ, ଜୟ ଜଗନ୍ନାଥ ଟିଭି କେତେବେଳେ କ'ଣ ଦେଖନ୍ତି କହିଲେ?
ଏଇ ସକାଳୁ ଦେଖୁ ପା, ଏଇ ଯୋଉ ସକାଳୁ ଯୋଉ ଉଠିବୁ ଆମେ 5ଟା 5:30 ବେଳେ ଉଠିଲୁ, ଗାଧେଇ ପାଧେଇ ଆସିଲୁ, ଟିଭି ସେଇ ଭଜନ ଫଜନ ଦଉଥାଏ ଆଉ ଇଏ ଦଉଥାଏ, ସେ ଖାଇବା ସମୟରେ ଟିକେ ଦେଖିଲୁ। ତାପରେ ଆମେ ତ
ଯେତିକି ସମୟ ଦେଖନ୍ତୁ, ଗୋଟିଏ ଧାନ ପାଇଲେ ଯଦି ବସ୍ତେ ହେଇଯାଉଛି, ଆଉ ଏତିକି ଟିକେ ମହାପ୍ରଭୁ ଦେଖିଦେଲେ କ'ଣ ଦିନ ଯାକ ପେଟ ପୁରିବନି? ଯେତିକି ସମୟ ଆପଣ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମାଉସୀ ଟିକେ କୁନ୍ଥେଇ କୁନ୍ଥେଇ ହେଉଛନ୍ତି। ହଁ, ଆସ ଆସ ମାଉସୀ ପୁରା। ହଉ ମା, ହଁ, ନା କହିବେ?
ମା ସରସ୍ୱତୀ ସାହୁ, ମୁଁ ବାଲେଶ୍ୱର ବସ୍ତାରୁ ଆସିଛି। ମହାପ୍ରଭୁଙ୍କ ଆମର ସବୁ କିଛି, ସିଏ ତାଙ୍କ ଦ୍ୱାରା ଆମେ ସବୁ ଚଳୁଛେ। ସିଏ ଆମକୁ ସବୁ କିଛି ଦେଉଛନ୍ତି। ତାଙ୍କର ଯାହା ମୁଁ ଜାଣିଛି, ମୋ ପାଇଁ ସିଏ ସବୁ କିଛି। ମୋର ଅନୁଭୂତି, ମୁଁ ଆଜି 6-7 ବର୍ଷ, ମାନେ ଆସିବାଟା ମୋର 6-7 ବର୍ଷ ହେଇଗଲା। ମୁଁ ଯେତେବେଳେ ଚାହେଁ ଠାକୁରଙ୍କୁ ସେଟା ସମ୍ମୁଖ ଦେଖିବା ପାଇଁ, କିନ୍ତୁ ଦେଖିପାରେନି। କିନ୍ତୁ ମୋ ମନ ଭିତରେ ଗୋଟେ ଅବଶୋଷ ରହିଯାଇଥିଲା, ଗୋଟେ ସାଇଡ଼୍ର ଦୁଶେ, କିନ୍ତୁ ଆଉ ଗୋଟେ ସାଇଡ଼୍ ଦେଖିପାରେନି। ମୁଁ ଏଇ ନେକ୍ସଟ ଗଲା ବର୍ଷ ଆସିଥିଲି, ଏଇ ଫେବୃଆରୀ ମାସ।
ଗୋଟେ ସାଇଡରେ ମାନେ ଆପଣଙ୍କୁ ଗୋଟେ ସାଇଡରେ ଦେଖା ହୁଏ ନା ମହାପ୍ରଭୁ ଗୋଟେ ସାଇଡ?
ମହାପ୍ରଭୁଙ୍କୁ ମୁଁ ଗୋଟେ ସାଇଡ଼୍ର ଦେଖିପାରେ, କିନ୍ତୁ
ଆପଣଙ୍କ ଦିଟା ଆଖି ଠିକ ଅଛି ତ? ହଉ।
ମହାପ୍ରଭୁ ମୋତେ କାହିଁକି ଗୋଟେ ସାଇଡ଼୍ର ଦେଖନ୍ତି, ମୁଁ ସେଇଟା ହିଁ ମୋର ବହୁତ ମନ ଦୁଃଖ ଥାଏ। ସନ୍ଧ୍ୟାରେ 9ଟା ଟାଇମ୍ରେ ଆସିଲେ ସେଇ ଟାଇମ୍ରେ ମୁଁ ପୁରା ଦେଖିପାରେ। ମୋର ସେଇଟା ମହାପ୍ରଭୁ ଜୟ ଜଗନ୍ନାଥ ଟିଭିକି ମୁଁ ବହୁତ ଧନ୍ୟବାଦ ଦେଉଛୁ ଯେ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆଉ ମୁଁ ଆମମାନଙ୍କୁ ବି ମନ ଦୁଃଖ ଯେମିତି ନ ଦଉନ୍ତୁ, ସବୁବେଳେ ଖୁସିରେ ଆମମାନଙ୍କୁ ରଖନ୍ତୁ। ଏଇ ଜଗତର ନାଥ ସିଏ, ତାଙ୍କ ଦ୍ୱାରା ସବୁ କିଛି। ମୋର ଏତିକି କହୁଛି।
ଆଚ୍ଛା, ମହାପ୍ରଭୁଙ୍କୁ କେବେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଡାକିଛ?
ସବୁଥିରେ ମୁଁ ମହାପ୍ରଭୁଙ୍କୁ ଡାକି ଚାଲେ।
କଣ ଗୋଟେ ଡାକିଛ? ଶୁଣିଛନ୍ତି ମହାପ୍ରଭୁ?
ହଁ, ମୋ ଡାକ ସବୁବେଳେ ମନ ଭିତରେ ମହାପ୍ରଭୁ ବି, ମୋ ମଙ୍ଗଳା ବୁଢୀ ବି ମୋର ସେଇ ସବୁ।
ମହାପ୍ରଭୁ ଯିଏ, ମଙ୍ଗଳା ବୁଢୀ ସିଏ, ସବୁ ସିଏ। ଯେ ଶୁଣନ୍ତି କି ସିଏ?
ସବୁ ଶୁଣନ୍ତି, ହଁ।
ଗୋଟେ ଶୁଣନ୍ତିନି, ଗୋଟେ ବସ୍ତାରୁ ଆସିକି ମିଛ କହିବ, ଭଲ ଲାଗୁନି ମା। ସତ।
ଆଜି ଦୌଡ଼ି ଆସିଥାନ୍ତି, ଏତେ ବଡ଼ ଏତେ ଦୂର ରାସ୍ତାକୁ ଆସିପାରିଥାନ୍ତି, କେତେ ଖୁସିର ଆସି ମୋର। ହଁ, ମୋ
ମହାପ୍ରଭୁ ଡାକ ଶୁଣିଛନ୍ତି କଣ?
ଆଜି ମୁଁ ଛୋଟ ପରିବାରକୁ ଘିନିକି ଏତେ ବାଟ ଆସିପାରିଥାନ୍ତି, ସେ ତାଙ୍କ କରୁଣା। ହେ ମହାପ୍ରଭୁ, ତୁମେ ଯେଇଠି ଥାଉ ମତେ ସୁଖ।
ହଁ, ଟିକେ ମୋ କଥା ଶୁଣ। ମହାପ୍ରଭୁ ତମ କଥା ଶୁଣିଛନ୍ତି କଣ ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନି। କଣ ଶୁଣିଛନ୍ତି କହିଲ ଟିକେ?
ମୋର ଶୁଣିବା ମାନେ ମୁଁ ଠାକୁରଙ୍କୁ ସବୁବେଳେ ଡାକି ଚାଲେ। ଏ ଛୁଆମାନେ ମୋର ବହୁତ, ମୁଁ ଦୁଃଖର ଦିନ ଚାଲିଥିଲା, ମୁଁ ଠାକୁରଙ୍କୁ ଡାକେ। ସେଇ ଛୁଆମାନେ କାକୁ ଆଜି ବଡ଼ ଦାଣ୍ଡରେ ଆଣିକି ଠିଆ କରେଇଛନ୍ତି, ମୁଁ ସେଇଟା ବହୁତ ଖୁସି। କେଇ ଦିନ ଏକା ସାଙ୍ଗରେ ମୁଁ ପରିବାରକୁ ନେଇକି ଆସିନଥିଲି। ଆଜି ମୁଁ ସେଇ ଠାକୁରଙ୍କ ଦ୍ୱାରା ଆଜି ସବୁ ଛୁଆମାନଙ୍କୁ, ସ୍ୱାମୀକୁ, ମୋ ବାପାକୁ ବି ନେଇକି ଆସିଛି। ସେଇଟା ମୋର ବହୁତ ମାନେ ଠାକୁରଙ୍କର ମୋର ସେଇଟା ଗୋଟେ ଅନୁଭୂତି ମୋର ଯେ ମୁଁ ଆଜି ଆସିପାରିଛି ମହାଦାଣ୍ଡ ବଡ଼ ଦାଣ୍ଡର ମୋ ଶ୍ରୀମନ୍ଦିର ଆସିକି ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି, ମୋର ସେଇଟା ବି ଗୋଟେ ଖୁବ ବହୁତ ଖୁସି।
ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ସକାଳୁ ସବୁବେଳେ 5ଟା 5:30 ସୁଦ୍ଧା ମୁଁ ଖୋଲିଦିଏ, ଦେଖେ। 7ଟା 7:30 8ଟା ଯାଏଁ ଦେଖେ। ମୋର ସେଇଟା ସବୁବେଳେ ମୁଁ ଦେଖି ଚାଲେ ଠାକୁରଙ୍କର ଅନୁଭୂତି। ଆଉ
ତମର ଯୋଉ ଅଡ଼ୋଶୀ ପଡ଼ୋଶୀ, ଯା, ନଣନ୍ଦ, ଦିଅର, ଦେଢ଼ଶୁର, ଶ୍ୱଶୁର, ଶାଶୁ ସମସ୍ତେ ଦେଖୁଛନ୍ତି ଜଗନ୍ନାଥ ପ୍ରେମୀ ମାନେ, କଣ ସେମାନଙ୍କୁ ସବୁ କହିବାକୁ ଚାହିଁବ କୁହ?
ମୁଁ କହୁଛି ସମସ୍ତଙ୍କୁ ଯେ ଜଗନ୍ନାଥ ଆମର ସବୁ କିଛି, ସେଇ ଠାକୁରଙ୍କୁ ସବୁବେଳେ ଡାକି ଚାଲ। ସେଇ ଠାକୁର ଆମକୁ ଦିନ ରାତି କରିଚାଲିଛନ୍ତି, ସେଇ ଆମକୁ ଦୁଃଖର ସୁଖର ସାଥୀ। ମୋର ଏତିକି କହୁଛୁ, ସମସ୍ତେ ଯେମିତି ଠାକୁରଙ୍କୁ ଭୁଲ କରିବେ ଭାବିବେ ନାହିଁ। ମୁଁ ସେଇଟା ଚାହୁଁଛୁ ଯେ ସମସ୍ତେ ମହାପ୍ରଭୁ କହିକି ଡାକିକି ଆସିକି ଏଇଠି ଉପସ୍ଥିତ ହୁଅନ୍ତୁ, ଠାକୁରଙ୍କୁ ଦର୍ଶନ କରି ଯାଆନ୍ତୁ। ମୋର ଏତିକି କହିକି ମୁଁ ଏଠୁ ଯାଉଛୁ। ଜୟ ଜଗନ୍ନାଥ।
ହଉ ମହାପ୍ରଭୁ, ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଆଉ ଟିକେ ଆଡ଼ିକି ଆସନ୍ତୁ, ନା କୁହନ୍ତୁ।
ସତ୍ୟଭାମା ଦାସ, ଆଉ ଆଖଣ୍ଡଳମଣି ଭଦ୍ରକ ଘର। ଚାକିରି ଥିଲା ହେଉଛି କଳାହାଣ୍ଡିର। କାଳିଆ ଆଣିକି, କାଳିଆ ଧନ ମୋ ଗଳା ରତନ ଆଣିକି ରଖିଛି ମାର୍କଣ୍ଡେଶ୍ୱର ସାହିର, ଏବେ ରହିଛି।
ହଁ, ଇଏ ମାଉସୀ ମାର୍କଣ୍ଡେଶ୍ୱର ସାହି ଲୋକ ପୁରା। ଏ ମାଉସୀ, ଆଉ ଥରେ ଆସିଥିଲ? ଆଚ୍ଛା, ହଉ ହଉ, ଶୁଣ, ଯାହା ସବୁ ଅନୁଭୂତି ଯେବେ କହିଛ ତାକୁ ଛାଡ଼ିକି କଣ ନୂଆ ଅନୁଭୂତି ରଖିଛ କୁହ।
ବହୁତ ଅଛି। ଆଉ ଏଠୁ 2015 ମସିହାର ଆମେ ଆସିଥିଲୁ, ଏଠୁ ଟିକେଟ୍ ହେଇପାରୁନଥିଲା। ଆଉ ଜଣଙ୍କର ଟିକେଟ୍ ହେଇଥିଲା, ଆଉ ଜଣଙ୍କର ମୁଁ କହିଲି ହଉ ତମେ ଯାଅ, ମୁଁ ନହେଲେ ରହିବି। ଆଉ କନଫର୍ମ ହେଇନଥିଲା। ତାପରେ ପୁଣି ଥରେ ଆଉ ଟିକେଟ୍ କଲାରୁ ମୋର କନଫର୍ମ ହେଲା। ତାପରେ ଯେମିତି ଟିକେଟ୍ କନଫର୍ମ ହେଲା, ସେଇଠୁ ଗଛର ପଣସ ପାଚିଥାଏ ଆଜ୍ଞା, ଗଛର ପଣସ ପାଚିଥାଏ। ସେଇଠୁ ମୁଁ କହିଲି ବଡ଼ ପଣସ ତ ନେଇପାରିବିନି, ଆଉ ଛୋଟିଆ ପଣସଟେ ନେବି। କାଳିଆ ଯଦି ଏଇ ପଣସ ତୁ ରଖିବୁ ସେଇ ଦିନକୁ ପାଚିବ, ମୁଁ ସେଇ ଦିନକୁ ମୁଁ ନେଇକି ଯିବି ପଣସ। ସେଇଟା ସେଇ ଦିନକୁ ସେ ଠିକ୍ ପାଚିଲା। ସେଇ ଦିନକୁ ମୁଁ ପଣସ, ନଡ଼ିଆ, ବାଡ଼ିର ଯା ବାତାପି ସବୁ ଇଏ କଲି। ମୋତେ ଇଏ ବିଗିଡ଼ିଲେ, ମୋ ସ୍ୱାମୀ କହିଲେ ଏତିକି ଭରିକି ନେଉଛୁ, ପୋଲିସ ଛାଡ଼ିବ ତ?
ସେଇଠୁ ମୁଁ କହିଲି, ହଉ, ମୁଁ ଦେଖିବା, କାଳିଆ ଜାଣେ। ମୁଁ ତ କାଳିଆକୁ ଇଏ କରିଛି। ତାପରେ ସବୁ ଭରିକି ଧରିକି ଆଇଲା ବେଳକୁ ସତକୁ ସତ ପୋଲିସ କହିଲା, ଲେଡ଼ିସ୍ ପୋଲିସ କହିଲା, ଏଗୁଡ଼ାକ କ'ଣ ସବୁ ଛାଡ଼ିବୁନି। ମୋତେ ଇଏ ରାଗିକି ଏକଦମ ହେଲେଣି। ମୁଁ କହିଲି, କାଳିଆରେ, ମୁଁ କହିଲି, ମାଲୋ, ମୁଁ ମୋ ବାଡ଼ି ଜିନିଷ ସବୁ ଆଣିଛି, ଯଦି ମନା କରିବୁ ଏଇ ସିଂହ ଦ୍ୱାରେ ସବୁ ଏଇଠି ତା ନାଁ ଧରିକି ସବୁକୁ ବାଣ୍ଟି ଦେବି, ରଖିଦେଇକି ପଳେଇବି, କାଳିଆ ପାଉ କି ନ ପାଉ। ଏଠୁ ସାଙ୍ଗେ ସାଙ୍ଗେ ସେ କ'ଣ ହେଲା, ତମ ବାରିର ସବୁ ଏସବୁ ହେଇଛି? ମୁଁ କହିଲି, ହଁ, ମୋ ବାରି ଜିନିଷ ମୁଁ କଳାହାଣ୍ଡିରୁ ବୋଇକି ଆଣିଛି। ସେଇଠୁ କ'ଣ ହେଲା ନା, ସେଇଠୁ ଛାଡ଼ିଦେଲେ। ମୁଁ ନେଇକି ଆରାମରେ ଭୋଗ କଲି। ଭୋଗ କରିକି ସେଇଠୁ ସେ 90 କଳେବର ବର୍ଷର ବହୁତ ଭିଡ଼ ହେଇଥାଏ। ଆମର ଦୂରର ବି, ସେତେବେଳେ ଆମେ ଘର କିଣିନଥିଲୁ। ତାପରେ ବହୁତ ଦୂରର ଥାଏ, ଘର ନେଇଥିଲୁ ହେଉଛି ତାଳବଣିଆ ପାଖରେ। ଭୋଗ କରିକିରି ଭୋଗ ପାଇଲୁ। କାଳିଆକୁ ତ ଭୋଗ କରିଲେ ଯେତେବେଳେ ମୁଁ ଶାନ୍ତି ପାଇଲି। ମୁଁ କହିଲି, କାଳିଆ, ତୋତେ ସମର୍ପି ଦେଇଥିଲି ଗଛରୁ, ତୁ ପାଇଲୁ, ମୋତେ ଶାନ୍ତି ଲାଗିଲା। ଏତିକି ହେଉଛି ମୋର ମୁଖ୍ୟ। ଆଉ ଥରେ ମୋର 20 ବର୍ଷ ତଳେ ଅପରେସନ୍ ହେବା ପାଇଁ ମୋର ଗୋଟେ ଗାଇନିକ୍ ପ୍ରୋବ୍ଲେମର ମୁଁ ବ୍ରହ୍ମପୁର ଗଲି। ଗଲା ପରେ ରୁମ୍ ଦେଇ ଯାଇକି ମୁଁ ସେଇଠୁ କ'ଣ କରୁଛି ନା, ମୁଁ ଖାଲି କାନ୍ଥ ବାଡ଼କୁ ଅନଉଛି, କାହାକୁ ଖୋଜୁଛି ନା ମୋ କାଳିଆ ଫଟୋ ମୁଁ ଭୁଲି ଯାଇଛି। ସେଇଠୁ ମୁଁ ଖୋଜୁଛି, କେଉଁଠି ଆଉ ପାଉନି। ଅପରେସନ୍ ଓଟିକି ନେଲା ବେଳକୁ ମୁଁ ଯେତେବେଳେ ସବୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେଲେ, ମୋ ଝିଅ ଆଣିକି କାଳିଆ ଫଟୋ ଦେଖାଉଛି, ବୋଉଲୋ, ଏଇ ଜଗନ୍ନାଥକୁ ତୁ ଦର୍ଶନ କରିଦେଇକି ଯା। ମୁଁ କାଳିଆକୁ ଦର୍ଶନ କରିଦେଇକି ଗଲି। ମୋର ବି ସେନ୍ସ ଖୁବ୍ ଶୀଘ୍ର ଫେରିଲା ଆଉ ମୋର ଅପରେସନ୍ ଖୁବ୍ ସକ୍ସେସ୍ ହେଲା। ଏଇ ହେଉଛି ମୋର ଅନୁଭୂତି।
ଯାହା
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକି ମୋର, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଚଳନ୍ତି ଦେବତାଙ୍କୁ ଆଗ ପୂଜା କରନ୍ତୁ। ମା ବାପା, ଶାଶୁ ଶ୍ୱଶୁର ସେମାନଙ୍କୁ ପୂଜା କରନ୍ତୁ, ତାପରେ ଜଗନ୍ନାଥଙ୍କୁ ଡାକନ୍ତୁ। ଜଗନ୍ନାଥ ନିହାତି ଶୁଣିବେ କେବେ ବି। ଆଉ ମା ବାପାଙ୍କୁ ଅବହେଳା କରିକି ଜଗନ୍ନାଥଙ୍କୁ ଡାକୁଥିଲେ କାଳିଆ ଜମା ଶୁଣିବନି। ଆଉ ଏତିକି ତାଙ୍କୁ ସେବା କର, ତାଙ୍କୁ ସେବା କରିକି କାଳିଆକୁ ଡାକ। କାଳିଆ ସତ୍ ପଥରେ ଥାଅ, ସତ୍ ମାର୍ଗରେ ଥାଅ। ଆଉ ଭୋକିଲା ଲୋକକୁ ମୁଠେ ଅନ୍ନ, ଶୋଷିଲା ଲୋକକୁ ଟୋପେ ପାଣି ଦେଉଥାଅ। ତମକୁ କାଳିଆ ନିହାତି, ସତ୍ ପଥରେ ଥିଲେ କାଳିଆ ତମ ଡାକ ନିହାତି ଶୁଣିବେ। ମୋ ଡାକ ସବୁ ଶୁଣୁଛନ୍ତି, ଡାକିଲେ ଓ ବୋଲି କହୁଛନ୍ତି। ଏଇଟା ମୋର ଅଙ୍ଗେ, ମୁଁ ବହୁତ ଅନୁଭୂତି ଦେଲିନି, ଆହୁରି ବହୁତ ଅନୁଭୂତି ବାକି ଅଛି।
ହଉ ମା, ଏମିତି ବାକି ରଖୁଥାଅ, ଯେତେବେଳେ ଆସିବ ଗୋଟିଏ ଗୋଟିଏ କହୁଥିବ ଆଉ। ହଁ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ ମା, କୋଉଠୁ ଆସିଛନ୍ତି? ଆଉ ଟିକେ ଟିକେ ଆସନ୍ତୁ। ହଁ।
ବଡ଼ମ୍ବା ନରସିଂହପୁରରୁ ଆସିଛି।
ବଡ଼ମ୍ବା ନରସିଂହପୁର, ଭଲ ଜାଗା ଆଉ ବଡ଼ମ୍ବା ନରସିଂହପୁର। ମା, ନାଁ କ'ଣ କହିଲେ? କୁମୁଦିନୀ
ଘଡ଼େଇ।
କ'ଣ ଅନୁଭୂତି ରହିଛି କୁହନ୍ତୁ।
ପ୍ରଥମେ ନମିତା ମା ଆଉ ସୀତାରାମ ସାରଙ୍କୁ କୋଟି କୋଟି ପ୍ରଣାମ। ଆମେ ତ ଏଇ ଜଗନ୍ନାଥଙ୍କର ନୀତିକାନ୍ତି କିଛି ଜାଣିପାରୁନଥିଲୁ। ଏଇ ଜଗନ୍ନାଥ ଚ୍ୟାନେଲ ହେଲା ଦିନୁ ସବୁ ଠାକୁରଙ୍କର ନୀତିକାନ୍ତି ସବୁ ଆମେ ଜାଣିପାରୁଛୁ। ଆଉ ଗୋଟେ ଅନୁଭୂତି କହିବି। ମୁଁ ଆସିଥିଲି ଗତ ବର୍ଷ ପୁଷ ମାସରେ ନାତିକି ଧରିକି, ଏଇ ଆମ ସାଙ୍ଗେ ହେଇକି ଆସିଥିଲୁ। ହେଇଥିଲା 8-9 ମାସର। ଏମିତି କାନ୍ଦିଲା ଗହଳି ଭିତରେ ଯେ ଆଉ ନାହିଁ ନଥିବା। ସମସ୍ତେ କହିଲେ, ଆଉ ଏତିକି ବଡ଼ ଛୋଟ ଛୁଆକୁ ଧରିକି କାହିଁକି ଭିତରକୁ ଆସିଛ? ଆଉ ସେ କାନ୍ଦୁଛି, ଆଉ ରହିପାରୁନି। ମନେ ମନେ ଭାବିଲି, ପ୍ରଭୁ ଜଗନ୍ନାଥ, ଆଉ ମୁଁ ଏତିକି ବଡ଼ ଛୁଆକୁ ଧରିକି ଆସିଛି, ଆଉ ଆଗକୁ ଯାଇ ହେଉନି କି ପଛକୁ ଯାଇ ହେଉନି। ସେଠୁ ଏତିକି ଡାକିକି ତାଙ୍କ ସାମ୍ନା ହେଲା, ସେ ମୋ ଏଇ ଛୋଟ ଛୁଆଟି ହାତ ଟେକି ଦେଇକି ଏତିକିରୁ ତୁନି ହେଲେ ଯେ ଆଉ କାନ୍ଦିବା ବୋବେଇବା କିଛି ନାହିଁ। ଏହା ଅନୁଭୂତି। ଆଉ ମୁଁ ଥରେ
ବଢିଆ ଅନୁଭୂତି। ଛୋଟ ଛୁଆ କାନ୍ଦିଗଲା, ତା ପାଖରେ ଯଦି ଛୋଟ ଛୁଆ ନ କାନ୍ଦିବେ, ତାକୁ ଦେଖିଲେ ଛୋଟ ଛୁଆ କାନ୍ଦିବେ, ତାକୁ କାନ୍ଦୁଥିବା ଲୋକ ଧୀର ହେଇଯିବେ। ମହାପ୍ରଭୁ
ଆସିଥିଲା ଆଜି ଯେ ସେ ଦେଖୁ ଦେଖୁ ଏମିତି
କାନ୍ଦି କାନ୍ଦି ପଳେଇଲା ନା କଣ? ଆମକୁ ଦେଖି କାନ୍ଦିଲା ନା କଣ? ଆଉ
ହାତ ଟେକୁଥାଏ ଠାକୁରଙ୍କୁ ଦେଖିକି, ସମସ୍ତଙ୍କୁ ମୁଣ୍ଡିଆ ମାରିକି, ଭାଇନା ମାନଙ୍କୁ ସମସ୍ତଙ୍କୁ ମୁଣ୍ଡିଆ ମାରିକି ହାତ ଟେକିକି ସେ ମୁଣ୍ଡିଆ ମାରୁଥାଏ।
ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ରାତି 5:30ରୁ ଆମର ସବୁବେଳେ ଜଗନ୍ନାଥ ଚ୍ୟାନେଲ ଲାଗେ। ଆଜ୍ଞା।
ଆଗା କିଏ ଉଠେ ଘରେ? କିଏ ଉଠନ୍ତି ଆଗ?
ମୁଁ ଉଠେ ପ୍ରଥମେ। ପ୍ରଥମେ ଉଠିଲେ ଆଗ ମୁହଁ ଧୋଇକି ଜଗନ୍ନାଥ ଚ୍ୟାନେଲ।
ତମେ ଯୋଉ ରାତି 4ଟା 5ଟାରୁ ଉଠ, ଏ ମନ ହୁଏନି ନାଇଁ ଆଉ ଟିକେ ଶୋଇପଡ଼ିବି, ଥଣ୍ଡା ଦିନ, ଆଉ ଟିକେ ପରେ ଉଠି?
ସେଇଟା ଗୋଟେ ଅଭ୍ୟାସ।
ଅଭ୍ୟାସ ନାଇଁ? ଏ ମାଠୁ ମନ୍ତ୍ର ଶିଖ।
ଅଭ୍ୟାସ ପଡ଼ିଯିବ। ଥରେ ରାତି 4ଟାରେ ଉଠିବା ଅଭ୍ୟାସ ହେଇଗଲେ ଆଉ ତ ଇଚ୍ଛା ହବନି, ସେ ଯେତେ ଥଣ୍ଡା ହେଇଥାଉ। ଆଉ ଆମେ ସବୁ କର୍ମ କୋଡ଼ିଆ ଗୁଡ଼ାକ ଗୋଡ଼ି
ଚ୍ୟାନେଲ ଖୋଲିକି ବସିବି ଏମିତି 5ଟା, 5:30, 6ଟା ଯାକେ। ତାପରେ ସେଇଠୁ ଘର କାମ ଏମିତି କରିବି। ତାପରେ ସେଇଠୁ ସନ୍ଧ୍ୟା ପତାକା ଲଗା ସେ ତ ଆଜ୍ଞା 10ଟା।
କ'ଣ ସବୁ ଆମର ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ତାଙ୍କୁ ସବୁ କ'ଣ କହିବାକୁ ଚାହିଁବେ?
ହାତରେ ମିଛ ମାୟା ସଂସାରରେ କେହି ନୁହଁ କାହାର। ସମସ୍ତେ ପ୍ରଭୁଙ୍କୁ ଡାକ। ସେ ମିଛ ମାୟା ସଂସାରରେ କେହି ନୁହନ୍ତି କାହାର। ସବୁ ପ୍ରଭୁ ହେଉଛନ୍ତି ଏକା ମୂଳ। ସିଏ ମାରିବେ, ସେ ରଖିବେ, ସେ ତାରିବେ, ସେ ସବୁ କରିପାରିବେ। ତାଙ୍କୁ ଆଶ୍ରା କଲେ ସେ ମୁକ୍ତି ଦେବେ। ମୁଁ ସମସ୍ତଙ୍କୁ କହୁଛି, ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁଙ୍କର ଶରଣ ନିଅନ୍ତୁ। ପ୍ରଭୁଙ୍କ ଶରଣ ନେଲେ ସେ ମୁକ୍ତି ଦେବେ। ଆଉ ଭକ୍ତିରେ କହ ଡାକନ୍ତୁ, ଭକ୍ତିରେ ଡାକିଲେ ପ୍ରଭୁ ମୁକ୍ତି ଦେବେ।
ବହୁତ ସୁନ୍ଦର ସନ୍ଦେଶ, ଧନ୍ୟବାଦ। ଜୟ ଜଗନ୍ନାଥ। ସୁନ୍ଦର କଥା ମା କହିଲେ, ମିଛ ମାୟା ସଂସାର କେହି ନୁହେଁ କାହାର। ସତରେ କିଏ ବା କାହାର, ଏକମାତ୍ର ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ବାଲେଶ୍ୱର ଜହ ଆସିছে, ରୂପସାରୁ।
ବାଲେଶ୍ୱର ରୂପସା। ଆଜି ଆଉ ଟିକେ ମା ଆଡ଼ିକି ଆସିଲେ। ହଁ, ବାଲେଶ୍ୱରରୁ ଆଜି ବସ୍ତାରୁ ରୂପସାରୁ ହେଲା। ଯାହା ହଉ, ଆଜି ଟିକେ ମହାପ୍ରଭୁ ଟିକେ ଦୂର ଦୂରିଆ ଭକ୍ତଙ୍କୁ ଟିକେ ଡାକିଛନ୍ତି ଆମ ଓଡ଼ିଶାର। ମା, କ'ଣ ନାଁ କ'ଣ?
ମୋ ନାଁ ମଞ୍ଜୁଲତା ଦାସ।
ମଞ୍ଜୁଲତା ଦାସ। ହଉ, କ'ଣ ଅନୁଭୂତି ଅଛି ମା କୁହ?
ଅନୁଭୂତି ତ ବହୁତ ଅଛି କିଛି।
ବହୁତ ଅଛି? କେତେ ଏତେ?
ବହୁତ ଅନୁଭୂତି କିଛି।
କେତେ ଅଛି?
ବହୁତ କିଛି।
ଟିକେ ଗୋଟିଏ କହୁନ।
ମୁଁ ଆର ଥର ଆସିଥିଲି, ଏଇ ସମୟ ଆସିଥିଲି ଆଉ
ଖରା ହେଲେ ମନେ ପଡେ ନା? ଆଁ, କାହିଁକି ବା?
ଆସିଥିଲି, ହଁ, ଆସିଥିଲେ ଆମର ସମସ୍ତେ, ମୋର ପୁଅ 2 ଜଣ ଆସିଥିଲେ। ଆମେ ସମସ୍ତେ ଆମ ପରିବାର ସମସ୍ତେ ଆସିଥିଲେ। ଠାକୁରକୁ ଦର୍ଶନ କରିକି ଆମେ ଗଲେ, ଭଲ ଭଲ ସବୁ ଦର୍ଶନ ହେଲା। ଗଲେ ଯାଇକି ପହଞ୍ଚିଲେ ରେଳ ଷ୍ଟେସନର। ରେଳ ଷ୍ଟେସନର ମୋ ନାତିକି ହଜେଇ ଦେନି। ନାତି
ମା, କେଡୁଟି ହେଇଥିଲା ସିଏ?
ଟିକେ ଆସିନି, ସେ ଆସିଥାନ୍ତା, ବହୁତ କାନ୍ଦିଲା। ତାକୁ ଶୋଇ ଦେଇକି ଆମେ 10:30 ବେଳେ ସେ ଶୋଇଲା, ଆମେ 12ଟା ବେଳେ ଆଜି ରାତିରେ ବାହାରିକି ଆସିଲୁ, ନହେଲେ ତ ସିଏ ଆସିଥାନ୍ତା।
ମା, ନାତି କେଡୁଟିଏ ହେଇଥିଲା ଯେତେବେଳେ ହଜେଇ ଦେଇଥିଲ?
3 ବର୍ଷର ହେଇଥିଲା।
ମାତ୍ର 3 ବର୍ଷର। କେମିତି ହଜେଇଲ?
ତାକୁ ଧରିକି ମୁଁ ଠିଆ ହେଇଥିନି, ସିଏ ମୋ ହାତ ଛାଡ଼ି ଦେଇକି ଯାଇକିରି ଠିଆ ହେଇଗଲା ସେ ଷ୍ଟେସନର ଦେଇକି। ତ ସିଏ ଯାଇକି ଷ୍ଟେସନର ସେ ଗୋଟେ ପିଣ୍ଡି ଭିତରେ ଉପରେ ଯାଇକି ଠିଆ ହେଇଯାଇଛି। ଆଉ ସମସ୍ତେ ଆସିକି ତ ମୋତେ ପଚାରୁଛନ୍ତି, କାହିଁ ଗଲା ଛୁଆ? ଆଉ ମୁଁ କହିଲି, ମୁଁ ତ ଧରିଥିନି, ଏଇଠି କୁଆଡ଼େ ଗଲା, ଆଉ ତ ପାଇନିନି। ଯେମିତି ତ ମୁଁ ତ ଠାକୁରକୁ ତ ମାନେ ଜଣୁଥାଏ, କାଡ଼େ ଗଲେ ମୋ ଛୁଆ, କାଡ଼େ ଗଲା। ଇଏ ଆମ ବାବୁ ଆସିକି ତ ମୋତେ ନଗେଇଲେ ଗୋଟେ ଚାପୁଡ଼ା, ଆଉ ଏକାବେଳେ ଏଇଟା ତ ଗୋଟେ ଚାପୁଡ଼ା ଦେଲେ ଯେ ମୁଁ ଆଉ ମାନେ ଚାପୁଡ଼ା ମୋତେ କାଟୁନି, ମୋତେ ଠାକୁରଙ୍କୁ ଡାକୁ ନା, ଠାକୁରଙ୍କୁ ମୁଁ ଡାକୁଛି, ପ୍ରଭୁ ମୋ ନାତିକି ମୁଁ ନେଇକି ଆସିଥିନି, ପ୍ରଭୁ ମୋତେ ଆଣିଦିଅ, ନହେଲେ ମୋର ଜୀବନଟା ଏଇଠି ଦେଇଦେମି, ମୋ ରେଳ ଷ୍ଟେସନରେ ମୁଁ ହିଁ ଏଇଠି ଶୋଇଯିମି। ସାଙ୍ଗେ ସାଙ୍ଗେ କହିଛି, ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ମୁଁ ଚାହିଁଦେଲା ବେଳକୁ ମୋ ନାତି ସେଇଠି ବସିଛି। ସିଏ ସମସ୍ତେ ଖୋଜୁଛନ୍ତି, ରେଳ ଷ୍ଟେସନ ସାରା ଖୋଜୁଛନ୍ତି, ସେମାନେ ଆଉ ପାଉନାହାନ୍ତି। ମୁଁ କାନ୍ଦିକି ଠାକୁରକୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ମୁଁ ଆସିଥିନି, ମୋତେ ମୋ ନାତିକି ଆଣିଦିଅ ପ୍ରଭୁ, ମୁଁ ନହେଲେ ଏଠୁ ଘୁରିକି ଆଉ ଯିମିନି।
କେତେ ସମୟ ପରେ ନାତି ମିଳିଲା?
ସାଙ୍ଗେ ସାଙ୍ଗେ କହିକି ଚାହିଁକି।
ନାଇଁ, ଯୋଉ ଖୋଜା ଖୋଜି ହେଲା, ସବୁଆଡେ ଖୋଜିଲେ। ଏବେ ଖୋଜୁଛ ନା କଣ? ସେ ତ ସେତେବେଳେ ଖୋଜୁଥିଲ, ଏଇନା କାହିଁ ଖୋଜିବାକୁ ଯାଉଛ? ଏଇନା ଠିଆ ହେଇ କହିଲେ ସିନା ସମସ୍ତେ ଶୁଣିବେ। ଯେ ଯୋଉ ଖୋଜିଲ, ନାତି ହଜିଗଲା, କେତେ ସମୟ ପରେ ମିଳିଲା ଅନୁମାନ? ଘଣ୍ଟେ, ଦେଢ ଘଣ୍ଟା, 2 ଘଣ୍ଟା?
ହଁ, ସେମିତି ଘଣ୍ଟେ ଭିତରେ ମିଳିଗଲା। ହଁ।
ସେ ଘଣ୍ଟାକ ଯାକ ଯୋଉ ପାହାଡ଼ଟା ବାଜିଥିଲା ପଛରେ ମନେ ପଡୁଥିବ।
ତାପରେ ଯାଇକି ଘରେ ମନେ ପଡିଲା, ଜ୍ୱର ଆସିଗଲା। ଏମିତି ଠାକୁର ମତେ କଲେ, ଯାହା ପ୍ରଭୁ ମତେ ମୋ ନାତିକି ପହଞ୍ଚେଇ ଦେଇଥିଲେ ମୋ ପାଖରେ, ମୁଁ ପାଇଗନି। ଆଉ ଏଇଟା ଶ୍ରୀ ଜଗନ୍ନାଥ ମୋର ବହୁତ ମାନେ ସେଇଟା ମୋର ବହୁତ ଅନୁଭୂତିର ମୋର ବହୁତ ସେଇଟା ଗୋଟେ।
ଯାହା ହଉ, କିନ୍ତୁ ସେ ସମୟ ଅତିବାହିତ ହେଇଗଲା ସେ ଘଣ୍ଟାଟେ। ମାନେ ଛୋଟ ପିଲା, ପୁଣି 3 ବର୍ଷର ପିଲା, ଆଉ ହଜିଯିବା ପୁଣି ରେଳ ଷ୍ଟେସନରେ, ଆପଣ ଚିନ୍ତା କରନ୍ତୁ।
ଗାଡ଼ି ଆସିଗଲାନି।
ଗାଡ଼ି?
ହଁ, ଗାଡ଼ି ଆସିଗଲାନି, ମୁଁ ପାଉନି। ଆଉ ସମସ୍ତେ ଖୋଜୁଛନ୍ତି, ଇଏ ପଚାରୁଛୁ, ସିଏ ପଚାରୁଛୁ।
ନାତି ଏଇନା କେଡୁଟେ ହେଲାଣି?
4.5 ବର୍ଷ ହେଇଗଲା, ସାଢ଼େ
ମାନେ ଏଇ ବର୍ଷେ ତଳେ କଥା କହୁଛୁ। ଆଚ୍ଛା ହଉ, ତେବେ ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ ପ୍ରଭୁ, ସିଏ ବହୁତ, ସିଏ ତ ଅପୁରା ଠାକୁର ନା, ସିଏ ସମସ୍ତ କାହାକୁ ସବୁବେଳେ ସବୁ ଦେଇ ରଖିଛନ୍ତି ଠାକୁର। ଆଉ କିସ କହିମି ଠାକୁର?
ନାଇଁ, ଆଉ କିସ, ଯାହା ତ କହିଲ ଗୋଟେ ବଢିଆ ଅନୁଭୂତି, ମହାପ୍ରଭୁ ହଜିଲା ପୁଅକୁ ଖୋଜିକି ଦେଲେ, ଆଉ କ'ଣ ଆଠୁ ବଡ ଅନୁଭୂତି?
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
କେତେବେଳେ?
ସବୁ ମୁଁ ପ୍ରାୟ ଖୋଲିଲା ପରେ ଆଗେ ଜୟ ଜଗନ୍ନାଥ ଟିଭି ସକାଳେ ମୁଁ ହିଁ ଖୋଲିଲେ ଆଗେ। ହଁ, ମୁଁ 5ଟା, 5:30, କେତେଦିନ 4ଟା, କେତେବେଳେ ଏମିତି ମାନେ ମୁଁ ଆଗେ ଉଠିଲା ମାତ୍ରେ ମୁଁ ଜଗନ୍ନାଥ ଟିଭିଟା ଖୋଲେଇ ଦିଏ।
ଉଠିଲା ମାନେ ଜଗନ୍ନାଥ ଟିଭି ଖୋଲିଦିଏ, 4ଟା 5ଟା ଯେତେବେଳେ ଆଗ ଭୋରୁ, କିନ୍ତୁ ସମସ୍ତଙ୍କଠୁ ଆଗୁଆ ଉଠ।
ହଁ, ମୁଁ ଆଗେ ଉଠେ।
ଯେତେ ସବୁ ଆଗୁଆ ଉଠନ୍ତି ସୂର୍ଯ୍ୟ ଉଦୟ ପୂର୍ବରୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନରସିଂହପୁର ବଉଳ ସାହି।
ସୁମିତ୍ରା ମହାନ୍ତି। ହଉ ମା, ଟିକେ ଆଗୁଆ ସିଧା ଦେଖ। ବଡ଼ମ୍ବା ନରସିଂହପୁର। ମା, କ'ଣ ଅନୁଭୂତି ଅଛି କୁହ।
ମୁଁ ଏମିତି ଥରେ ମୋତେ ମୋ ଝିଅ ବାହାଘର ଆର ବର୍ଷ ଏଇ ଫଗୁଣ ମାସରେ କରିଥିଲି। ଆଉ ଯେଉଁ ହେଉଛି ମୋ ଭାରି ଦେହ ସିରିୟସ୍, ଜ୍ୱର ହେଇଗଲା, ପଇସା ପତ୍ର ନାହିଁ ବୋଲି ଚିନ୍ତାରେ। ପଇସା ଥାଏ ହେଲେ ଯେଉଁଠି ଥୋଇଛି ଉଠିଲାନି ସାରା ଇଣ୍ଡିଆରେ। ସେଠୁ ମୁଁ କହିଲି କ'ଣ କରିବି, ମୋତେ ଲୋ ବ୍ଲଡ଼ ପ୍ରେସର ହେଇକି ଜ୍ୱର ହେଇଗଲା। ସେଠୁ ଜଗନ୍ନାଥ, ମୋର ଜଗନ୍ନାଥ ମନ୍ଦିରରେ ବାହାଘର ହେଇଥିଲା, ମୋ ଝିଅର ବି ସେଇ ଜଗନ୍ନାଥ ମନ୍ଦିରରେ ବାହାଘର ହେଲା। ମୋ ସ୍ୱାମୀ ନାହାନ୍ତି, ଛୋଟ ପୁଅ ଦୁଇଟା, କ'ଣ କେମିତି କରିବି? ସେଠୁ ସବୁବେଳେ ଚିନ୍ତା କଲି, ଜଗନ୍ନାଥଙ୍କୁ କାଢ଼ିଦେଲି, ପ୍ରଭୁ କୁଆଡ଼ୁ କ'ଣ କରିକି ସେ ବାହାଘର ଟିକେ ସୁରୁଖୁରୁରେ ହେଇଗଲା। ହଁ, ଆଉ ସଦାବେଳେ ଆମେ ଜଗନ୍ନାଥ ଚ୍ୟାନେଲ ଦେଖୁ। ଏବେ ଟିକେ ଝିଅ ବାହାଘର ସକାଶେ ଅଭାବ ହେଇଯାଇଛି, ଦେଖିପାରୁନୁ ଅନ୍ୟ।
ମୋ ଝିଅ ନେଲେ ସରେନି କି ବୋହୂ ଆଣିଲେ ପୁରେନି ନା ନାଇଁ?
ଯେତେବେଳେ ଯାହା ଚାହୁଁଛୁ ହଉଛି, କରଜ ହବର ଦଉଛନ୍ତି ପ୍ରଭୁ। ଆଉ ହଁ।
ହଉ, ସେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁ। ମୁଁ ରାତି 4ଟାରୁ ଉଠେ। ମୁଁ ଅଲେଖ ଧର୍ମ ବି ନେଇଛି, ଶରଣ କରେ ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ ବି ଡାକେ। ଆଉ ରାତି 4ଟାରୁ ଉଠିକି ପ୍ରଭୁଙ୍କୁ ମୁଣ୍ଡିଆ ମାରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।